ଜଳେଶ୍ୱର ଦିଗମ୍ଭରୀ ଦେବୀ ଆଇଟିଆଇ ବିଜ୍ଞାନ କଲେଜରେ ପ୍ରିୟଙ୍କା ରେଡ୍ଡୀଙ୍କ ପାଇଁ ଶୋକ ପ୍ରାର୍ଥନା ସଭା ଅନୁଷ୍ଠିତ। ପ୍ରାଣୀ ଡାକ୍ତର ପ୍ରିୟଙ୍କା ରେଡ୍ଡୀଙ୍କୁ ଚାରିଜଣ ଯୁବକ ଗତ 27 ତାରିଖ ସନ୍ଧ୍ୟାରେ ହାଇଦ୍ରାବାଦର ତେଲେଙ୍ଗାନଗରଠାରେ ଟେକି ନେଇ ବଳାତ୍କାର କରି ତାଙ୍କୁ ନିଆଁ ଲଗାଇ ପୋଡ଼ି ଦେଇଥିଲେ। ସେହି ପ୍ରତିବାଦରେ ଜଳେଶ୍ୱର ଦିଗମ୍ଭରୀ ଦେବୀ ଆଇଟିଆଇ ବିଜ୍ଞାନ କଲେଜରେ 1 ତାରିଖ ସନ୍ଧ୍ୟା 8ଟା 30 ମିନିଟ୍ ସମୟ ବେଳେ ରେଡ୍ଡୀଙ୍କର ମୃତ ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ଶୋକ ପ୍ରାର୍ଥନା କରାଯାଇଥିଲା ଏବଂ ମୃତ ଡାକ୍ତର ପ୍ରିୟଙ୍କା ରେଡ୍ଡୀଙ୍କର ପିତା ମାତା ତଥା ଆତ୍ମୀୟ ସ୍ୱଜନଙ୍କୁ ସାନ୍ତ୍ୱନାମୂଳକ ସମବେଦନା ଉକ୍ତ ଶୋକସଭାରେ ଦିଆଯାଇଥିଲା। ଉକ୍ତ ସଭାରେ ସଭାପତିତ୍ୱ କରିଥିଲେ ହାଇକୋର୍ଟ ଆଇନଜୀବୀ ରାମଚନ୍ଦ୍ର ଜେନା, ଅବସରପ୍ରାପ୍ତ ଶିକ୍ଷକ ଶେଖ ସାଦତ ଅଲ୍ଲୀ, ଯୁବ ଆଇନଜୀବୀ ସତ୍ୟନାରାୟଣ ଦାସ, ଏଚ୍ଟିଭି ଅଧ୍ୟକ୍ଷ ମଧୁସୂଦନ ମହାନ୍ତି, ବରିଷ୍ଠ ସାମ୍ବାଦିକ ମୃତ୍ୟୁଞ୍ଜୟ ଦାସ, ଜଳେଶ୍ୱର ଟାଉନ ନୋଡାଲ ହାଇସ୍କୁଲର ଶିକ୍ଷକ ତଥା ଦିଗମ୍ଭରୀ ଆଇଟିଆଇ ବିଜ୍ଞାନ କଲେଜର ପ୍ରତିଷ୍ଠାତା ଡକ୍ଟର ଅଜିତ କୁମାର ମହାନ୍ତି, ସାମ୍ବାଦିକ ସୁଶାନ୍ତ କୁମାର ବାରିକ, ଆଶିଷ କୁମାର ଗିରି, ଜୁନିୟର ସାମ୍ବାଦିକା ରୀତାରାଣୀ ଦାସ ପ୍ରମୁଖ ସଭାରେ ଉପସ୍ଥିତ ରହିଥିଲେ। ସଭାଗୃହରେ ବିଜ୍ଞାନ କଲେଜର ଛାତ୍ରୀମାନେ ଡାକ୍ତର ପ୍ରିୟଙ୍କାଙ୍କର ବଳାତ୍କାର ଓ ଜୀବନ୍ତ ଦଗ୍ଧ ପ୍ରତି ପ୍ରତିବାଦର ସ୍ୱର ଉଠାଇଥିଲେ। ସଭାରେ ବକ୍ତାମାନେ କହିଲେ ଯେ ଗଣତନ୍ତ୍ର ହେବାର ସ୍ୱାଧୀନତାର 73 ବର୍ଷ ବିତିଗଲେ ମଧ୍ୟ ଜଣେ ନିରୀହ 27 ବର୍ଷୀୟା ଡାକ୍ତର ମହିଳା ଜଣଙ୍କୁ ଏଭଳି ଅମାନୁଷିକ ବୀଭତ୍ସ କାଣ୍ଡ ଘଟାଇ ଜିଅନ୍ତା ପୋଡ଼ିଦେଇ ମାରିଦେବା ଗଣତନ୍ତ୍ର ଦେଶରେ କେତେଦୂର ଯଥାର୍ଥ, ତାହା ଜନସାଧାରଣରେ ଅସନ୍ତୋଷ ଦେଖାଦେଇଛି। ଅପରାଧୀମାନଙ୍କୁ ଭାରତୀୟ ଯଥାବିଧି ନିୟମ ଅନୁସାରେ ଉଚିତ ଦଣ୍ଡ ଦେବା ଦରକାର। ଜଳେଶ୍ୱରରୁ ମୃତ୍ୟୁଞ୍ଜୟ ଦାସଙ୍କର ରିପୋର୍ଟ, ଉତ୍କଳ ମେଲ୍ସ ଟିଭି।